ଆମକୁ ବଞ୍ଚାଅ, ଆମେ ବନ୍ୟାରେ ଭାସି ଯାଉଛୁ, ଆମକୁ ଜଲ୍ଦି ମୃତ୍ୟୁ ମୁହଁରୁ ଉଦ୍ଧାର କର। 1.5 କିଲୋମିଟର ଭାସି ଭାସି ସ୍ୱାମୀ ସ୍ତ୍ରୀ କାରରେ ଆସିଲେ। କାର୍ ଉପରେ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ଫୋନରେ କଥା ହେଉଛନ୍ତି, ସ୍ତ୍ରୀ ଜଣକ ଅପେକ୍ଷା କରି ବସି ରହିଛନ୍ତି। କହୁଛନ୍ତି, ଆମକୁ ଉଦ୍ଧାର କର, ଆମେ ବନ୍ୟାରେ ଭାସି ଯାଉଛୁ। ଏହାରି ଭିତରେ ବିତିଗଲା ଘଣ୍ଟା ଘଣ୍ଟା। ସେମିତି କାର୍ ଉପରେ ବସି ରହିଥିଲେ ସ୍ୱାମୀ ସ୍ତ୍ରୀ। ହଁ ଆଜ୍ଞା, ଯୁଆଡ଼େ ଦେଖ ଖାଲି ପାଣି ଆଉ ପାଣି। ସୁ ସୁ ଗର୍ଜନ କରି ବର୍ଷା ପାଣି ମାଡ଼ି ଆସୁଛି। ଆଉ ସେହି ବନ୍ୟା ପାଣିରେ ଭାସି ଆସିଛନ୍ତି ସ୍ୱାମୀ ସ୍ତ୍ରୀ। କାର୍ ଉପରେ ବସି ଭାସି ଆସିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗୁଜୁରାଟରେ। ତୁହାକୁ ତୁହା ବର୍ଷା କାରଣରୁ ଉବୁଟୁବୁ ଏବେ ଗୁଜୁରାଟ। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠାରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଚାରିଆଡ଼େ ଖାଲି ପାଣି ଆଉ ମଝିରେ କାର୍ ଉପରେ ବସି ରହିଛନ୍ତି ସ୍ୱାମୀ ସ୍ତ୍ରୀ। ସାବରକାଣ୍ଠା ଜିଲ୍ଲାରେ ଏକ ଦମ୍ପତି ରବିବାର ଦିନ ସେମାନଙ୍କ କାର୍ ସହ ନଦୀ ଜଳରେ ଭାସି ଯାଇଥାନ୍ତେ, କିନ୍ତୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଉକ୍ତ ଦମ୍ପତି ସେମାନଙ୍କ କାରରେ ଯାଉଥିବା ବେଳେ ହଠାତ୍ ବନ୍ୟା ପାଣିରେ ଫସି ଯାଇଥିଲେ। ତେବେ ସେମାନେ କାର୍ ଉପରକୁ ଚଢ଼ିଯିବାରୁ ବର୍ତ୍ତିଗଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଦମ୍ପତିଙ୍କ ମନରେ ଟିକେ ବି ଭୟ ନଥିଲା। ସ୍ୱାମୀ କାର୍ ଉପରେ ବସି ଫୋନ୍ରେ କଥା ହେଉଥିବା ବେଳେ ସ୍ତ୍ରୀ ଅତ୍ୟନ୍ତ ଶାନ୍ତ ଭାବରେ କାର୍ ଉପରେ ବସିଥିଲେ। ଲୋକମାନେ ନଦୀ କଡ଼ରେ ଠିଆ ହୋଇ ଭିଡିଓ କରିବାରେ ଲାଗି ପଡ଼ିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ଭିଡିଓ ଭାଇରାଲ ହେବା ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଦମ୍ପତିଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ଦମ୍ପତି 2 ଘଣ୍ଟା କାଳ ପାଣି ଭିତରେ ଫସି ରହିଥିଲେ। କରଲ ନଦୀରେ ଜଳସ୍ତର ବଢ଼ିବାରୁ ଦମ୍ପତିଙ୍କ କାର୍ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଭସାଇ ନେଇଥିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।